ଉଚ୍ଚ ଉଚ୍ଚ ପିଣ୍ଡାକୁ ମାମୁଁ ହେ ଲମ୍ବା ବାରଣ୍ଡା।
ଠିକ।
ଉଚ୍ଚ ଉଚ୍ଚ ପିଣ୍ଡାକୁ ମାମୁଁ ହେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ବାୟା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ଘଇତା ଗର୍ଭବାସ ମାଇପ ଦିଣ୍ଡା।
ହଁ, ତା ମାଇପ ଦିଣ୍ଡା ହେଇଥିବ, ସନ୍ତାନ ଜନ୍ମ କରିପାରିନଥିବ।
ହଁ ହଁ।
ମାତ୍ର ତା ସ୍ୱାମୀ ଗର୍ଭବାସ ହବ, ତା ଗର୍ଭରୁ ଅଣ୍ଡିରା ପିଲାଟି ଜନ୍ମ ହବ।
ସ୍ୱାମୀ ଗର୍ଭବାସ ହବ।
ହଁ, କାହା ଘର ଘଟଣା ମତେ ଦେବ ବତାଇ, ଶୁଣୁଥିବେ ସଭାଜନେ ମନ କନରେ।
ମୁଁ ନାଚୁଥିବି ଧେଇ ଧେଇ ମୋର ସାଙ୍ଗର ଭାଇ, ନାଚୁଥିବି ଧେଇ ଧେଇ।
ଏ ଭଗବାନ, ବାଜିଗଲା।
ବାୟା, କଣ ପ୍ରଶ୍ନ କଲୁ?
ଓ। ଉଚ୍ଚ ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା।
ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା।
ଘଇତା ଗର୍ଭବାସ ମାଇପ ଦିଣ୍ଡା।
ଆଚ୍ଛା ଆଚ୍ଛା ଆଚ୍ଛା।
ମାତ୍ର ପୁରାଣ ଭିତରୁ କହୁ।
ହେଲେ ସ୍ତ୍ରୀ ତାର ଥିବ, ସନ୍ତାନ ଜନ୍ମ କରି ନଥିବ।
କିନ୍ତୁ ସନ୍ତାନ ଜନ୍ମ କରିପାରିବ ନା।
ସ୍ୱାମୀ ତାର ଗର୍ଭବାସ ହବ, ତା ଗର୍ଭରୁ ସନ୍ତାନ ଜନ୍ମ ହେଇଥିବ।
ତା ଗର୍ଭରୁ ହଁ।
ଆଚ୍ଛା, ହଉ।
ପୁରାଣ ଭିତରୁ କହୁ।
ଠିକ ଅଛି ଭାଇଆ।
ଓ।
ଦେ ଲକ୍ଷ୍ୟ କରେ।
ହଁ, କହ।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ,
ହଉ ହଉ।
ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଇ ହଇ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଆଉ ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଉ ହଉ।
ଆଉ ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜଗିବି କିସ ମୁହିଁ ଯୋଗୀ ନୋହଇ, ଜଗିବି କିସ ମୁହିଁ ଯୋଗୀ ନୋହଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ।
ହଇ ହଇ।
ପ୍ରଭୁ ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ।
ହଉ।
ନାମ ଗୋଟି ଦେବ କହି ଜପିବି ମୁହିଁ, ବାଛି ନାମ ଗୋଟି ଦେବ କହି। ଜୟ ଦୀନ ବନ୍ଧୁ ନବ ଜଳଧର, ଜୟ ଦୀନ ବନ୍ଧୁ ନବ ଜଳଧର, ଅତାହି ଭଞ୍ଜନ କରୁଣା ସାଗର।
ହଇ।
ଅତାହି ଭଞ୍ଜନ କରୁଣା ସାଗର, ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର, ଭାବରେ ବାନ୍ଧିଛ ହେ ସାରା ସଂସାର। ଦିନେ ଭାବରେ ହସ୍ତିନାପୁର ଗଲ, ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ, ବିଦୁର ଘରେ ଯାଇ ଭୋଜନ କଲ। ଦିନେ ଭାବ ଲଗାଇ ଯଶୋଦା ରାଣୀ, ଦିନେ ଭାବ ଲଗାଇ ଯଶୋଦା ରାଣୀ, ବୃକ୍ଷରେ ତୁମ୍ଭଙ୍କୁ ହେ ବାନ୍ଧିଲେ ପୁଣି,
ହଇ।
ହଉ।
ବୃକ୍ଷରେ ତୁମ୍ଭଙ୍କୁ ହେ ବାନ୍ଧିଲେ ପୁଣି।
ହଇ।
ଭାବ ଡୋରରେ ବନ୍ଧା କଳା କହ୍ନାଇ, ଭାବ ଡୋରରେ ବନ୍ଧା କଳା କହ୍ନାଇ, ଜାମଳା ବୃକ୍ଷେ ବନ୍ଧା ହୋଇଲ ଯାଇ, ଜାମଳା ବୃକ୍ଷେ ବନ୍ଧା ହୋଇଲ ଯାଇ। ଦିନେ ଭାବରେ ଗଜରାଜ ଡାକିଲା, ଆଉ ରକ୍ଷା କରିଛ ତାକୁ ଆହେ ଚକାଡୋଳା।
ହଉ।
ଆହା।
ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ରଖିଲ ବନ ପଡୁ ପଡୁ, ଭରତିଆ ରଖିଲ ତଳେ ପଡୁ ପଡୁ, ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଡୁ ଫେଡୁ।
ହଉ ହଉ। ହଇ ହଇ।
ଭାବ ବିନୋଦିଆ ହେ କଳା ଠାକୁର, ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର, ଭାବରେ ବାନ୍ଧିଛ ହେ ସାରା ସଂସାର।
ହଇ ହଇ ହଇ।
ଶୁଣ ବାୟା ଏବେ ତୋହର ପ୍ରସନ୍ନ, ଠିକେ ଠିକେ କରି ତୋତେ ଦେବୀ କହିଣ।
ହଁ।
ଉଚ୍ଚ ଉଚ୍ଚ ପିଣ୍ଡାକୁରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ହଉ। ହଁ।
ଏହାର ଉତ୍ତର ତତେ ଦେବି ବୁଝାଇ, ପଣ୍ଡିତେ ମୋ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ହଁ ହଁ।
ରାବଣ ଦିନେ ମାଇ କାଉ ହୋଇଲେ, ରାବଣ ଦିନେ ମାଇ କାଉ ହୋଇଲେ, ରାମଚନ୍ଦ୍ରଙ୍କ ତୁ ଏଟିଲି ଘେନି ନ ଗଲେ।
ହଇ ହଇ।
ଏକଥା ଜାଣି ପାରି ରଘୁନନ୍ଦନ, ପୁରୁଷ କୁଆ ହେଲେ ନାରାୟଣ, ପୁରୁଷ କୁଆ ହେଲେ ନାରାୟଣ।
ହଁ। ହଇ ହଇ।
ରାବଣ ପଛରେ ପ୍ରଭୁ ଗୋଡ଼ାଇଣ ଗଲେ, ଅନେକ ଦୂରରେ ପ୍ରବେଶ ହୋଇଲେ। ରାବଣ ସଙ୍ଗ ଥରେ ଯାଇ ଭେଟିଲେ। ରାମ ଆରେ ରାମ ପ୍ରଭୁ ରାବଣ ସଙ୍ଗେ ପ୍ରୀତି କଲେ, ସେଠାରେ ରାବଣ ଗର୍ଭବାସ ହୋଇଲେ।
ହଉ ହଉ।
ଆରେ ରାବଣ ସେଠାରେ ଗର୍ଭବାସ ହୋଇଲେ।
ହଁ।
ରାବଣ ଗର୍ଭରୁ ତିନି ଅଣ୍ଡା ଜାତ ହେଲା, ତିନି ଅଣ୍ଡାରୁ ତିନି ପକ୍ଷୀ ଜନ୍ମ ହୋଇଥିଲା।
ହଉ।
କାଉ କୋଇଲି ବାବୁରେ କଳା କୁମୁଟି, ଏପରି ତିନି ପକ୍ଷୀ ଜନ୍ମ ହୋଇଛନ୍ତି, ଏପରି ତିନି ପକ୍ଷୀ ଜନ୍ମ ହୋଇଛନ୍ତି।
ହଇ ହଇ।
ହଇ।
ସଭାରେ କହିଲି ବାଛିରେ ପାଗଳା, ତତେ ସଭାରେ ମୁଁ କହିଲି ବାଛି। ବାୟା ହେଲା ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ଓ। କେମିତି ହେଲା?
ବୁଝିପାରିଲୁ?
ନାଇଁ ତ।
ଆରେ ପୁଅ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଲେ, ନାରଦ ମହର୍ଷି ଯାଇ ରାବଣକୁ କହିଲେ, ରେ ରାବଣ, ତୋର ଶତ୍ରୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଲେଣି, ଯା ଦେଖି ଆସିବୁ।
ହଁ। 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 ଆଚ୍ଛା।
ସେଠି ରାବଣ କଣ କରିଛି?
କଣ?
ଗୋଟେ ମାଇ କାଉ ରୂପ ଧାରଣ କରି ଅଯୋଧ୍ୟାରେ ପହଞ୍ଚିଛି।
ହଁ।
କିଏ ସେ ରାବଣ।
ହଁ।
ଏଇ ସମୟରେ ହେଇଛି କଣ?
କଣ?
ମା କୌଶଲ୍ୟା ରାମଚନ୍ଦ୍ରଙ୍କୁ କୋଳରେ ଧରି ଗୋଟେ ଏଟିଲି ପିଠାଟିଏ ଖାଉଥିଲେ। କାହିଁକି?
କାହିଁକି?
ଆରେ ପୁଅ, ଜ୍ୟେଷ୍ଠ ମାସ ଅଷ୍ଟମୀ ତିଥି ସେଦିନ ମା କୌଶଲ୍ୟା ବଡ ପୁଅ ଜ୍ୟେଷ୍ଠ ମୂର୍ତ୍ତି ପୂଜା କରୁଛନ୍ତି।
ହୁଁ। ହଁ। ହଁ। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଆରେ ବଡ ପୁଅ ମାନଙ୍କୁ ମା ମାନେ ଜ୍ୟେଷ୍ଠ ମୂର୍ତ୍ତି ପୂଜା କରନ୍ତି କାହିଁକି?
କଣ ପାଇଁ?
ପୁଅର ଆୟୁଷ ବୃଦ୍ଧି ହେବା ପାଇଁ।
ହୁଁ।
ତେଣୁ ମା କୌଶଲ୍ୟା କଣ କରିଛନ୍ତି? ପ୍ରଭୁ ରାମଚନ୍ଦ୍ରଙ୍କୁ କୋଳରେ ଧରି ଗୋଟେ ଏଟିଲି ପିଠାଟିଏ ଖାଉଥିଲେ।
ହଁ। ଏଟିଲି ପିଠା।
ଜ୍ୟେଷ୍ଠ ମୂର୍ତ୍ତି ପୂଜା ସାରି ମା କଣ କରିଥିଲେ?
ହୁଁ।
ଗୋଟେ ଏଟିଲି ପିଠାଟିଏ ଖାଉଥିଲେ।
ହଁ।
ଏଇ ସମୟରେ ରାବଣ ପହଞ୍ଚିଛି।
ଆଚ୍ଛା।
ଯେତେବେଳେ ଦେଖିଲା କୌଶଲ୍ୟାଙ୍କ କୋଳରେ ରାମଚନ୍ଦ୍ର ବସିଛନ୍ତି, ରାବଣ ସେଠି ବିଚାର କରୁଛି, ଇଏ ପ୍ରକୃତରେ ସ୍ୱୟଂ ଭଗବାନ ରାମ ନା ଗୋଟେ ମାନବ, ପରୀକ୍ଷା କରିବି ବୋଲି ଭାବି ରାବଣ କଣ କରିଛି?
ହୁଁ। ହୁଁ। ହଁ। ହଁ। ମୁଁ ଆକୁ ପରୀକ୍ଷା କରିବି। ହୁଁ।
ଉଡି ଉଡି ଯାଇ ରାମଚନ୍ଦ୍ର ଯୋଉ ଏଟିଲି ପିଠାଟି ଖାଉଥିଲେ ଥଣ୍ଟରେ ଝାମ୍ପ ଦେଇ ଉଡ଼ିକିରି ଚାଲିଗଲା।
ହଁ। ଆଚ୍ଛା ଆଚ୍ଛା।
ଏକଥା ଭଗବାନ ଜାଣିପାରିଲେ, କାହିଁକି ନା ଅନ୍ତର୍ଜାମୀ ହଉଛନ୍ତି ଭଗବାନ, ଯେ ଅନ୍ତର କଥା ଜାଣନ୍ତି ଅନ୍ତର୍ଜାମୀ।
ହୁଁ। ହଁ ହଁ।
ରାମଚନ୍ଦ୍ର କଥା ଜାଣିପାରି କଣ କଲେ?
ହଁ।
ରାବଣ ପଛରେ ଗୋଟେ ପୁରୁଷ କୁହା ହେଇକିରି ଗୋଡେଇଲେ।
ଓ, ରାବଣ ମାଇକୁଆ କାଉ ହେଇଛି, ଇଏ ଅଣ୍ଡ୍ରେ କାଉ ହେଇକିରି ଗୋଡେଇଲା।
ଇଏ ପୁରୁଷ କୁହା ହେଇକିରି ଗୋଡେଇଲେ।
ହଁ ହଁ।
ଅନେକ ଦୂର ଗଲା ପରେ ରାବଣ ସହିତ ତାଙ୍କର ଭେଟ ହେଲା।
ହଁ। ହଁ।
ପ୍ରଭୁ ରାମଚନ୍ଦ୍ର ରାବଣ ସହିତ ପ୍ରୀତି କରିଛନ୍ତି।
ଆଚ୍ଛା।
ସେଠି ରାବଣ ଗର୍ଭବାସ ହେଲା, ତା ଗର୍ଭରୁ ତିନିଟା ଅଣ୍ଡା ଜାତ ହେଲା।
ହୁଁ।
ସେ ଅଣ୍ଡାରୁ ତିନିଟା ପକ୍ଷୀ ଜନ୍ମ ନେଇଛନ୍ତି, କାଉ, କୋଇଲି ଆଉ କଳା କୁମୁଣ୍ଟି।
ହଁ।
ଆଙ୍କେ ହେଲେ ତିନି ପକ୍ଷୀ ରାବଣ ଗର୍ଭରୁ ଜନ୍ମ ହୋଇଛନ୍ତି। ତେଣୁ ଉଚ୍ଚ ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ଉଚ୍ଚ ଉଚ୍ଚ ପିଣ୍ଡା, ରାବଣର ଉଚ୍ଚ ଉଚ୍ଚ ପିଣ୍ଡା, ଲଙ୍କାପୁର ବଡ ବଡ ଅସୁର ରାଜ୍ୟ, ବଡ ବଡ ପୁର, ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା।
ହଁ। ହଁ। ମାଇ।
ମନ୍ଦୋଦରୀ ଦିଣ୍ଡା ହେଇଥିଲା ସିନା, କିନ୍ତୁ ଜନ୍ମ କରିପାରି ନଥିଲା।
ହଁ। ହଁ ହଁ।
ରାବଣ ସେଠି ଗର୍ଭବାସ ହୋଇ ତିନିଟା ପକ୍ଷୀକି ଜନ୍ମ ଦେଇଥିଲା। ହେଲା,
ହେଲା।
ତିନିଟା ପକ୍ଷୀ ଜନ୍ମ ହବା କଥା କହିଛି କି ଆଜ୍ଞା ମୁଁ?
ଆଉ
ଏ ଅଣ୍ଡା, ପକ୍ଷୀ, କାଉ ଏଟା ମୁଁ ଜନ୍ମ ହବା କଥା କହିଛି?
ଆଉ
ଅଣ୍ଡ୍ରା ପିଲା ଗର୍ଭରୁ ଅଣ୍ଡ୍ରା ପିଲାଟି ଜନ୍ମ ହବ।
ଓହୋ, ପୁରୁଷ ଗର୍ଭରୁ ପୁରୁଷ ଜନ୍ମ ହବ।
ହଁ, ମୁଁ ଏ କଥାଟା କହିଛି।
ଆଚ୍ଛା ଶୁଣେ।
ହଁ, କହ।
ଆରେ ଯଦି ତୋହର ମନ ପାଇଲା ନାହିଁ,
ହଁ,
ଆଉ ଏକ କଥା ଶୁଣ ମନ ଦେଇ।
ହଉ।
ହେଇ।
ଆଉ ଏକ କଥା ଶୁଣ ମନ ଦେଇ।
ହଇ
ହଉ ହଉ।
ଉଚ୍ଚ ଉଚ୍ଚ ପିଣ୍ଡାକୁରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା। ଚନ୍ଦ୍ର ଦେବତା ଦିନେ ବିଚାର କଲେ, ମର୍ତ୍ତ୍ୟପୁରକୁ ବୁଲି ନ ଆସିଲେ।
ହଇ।
ମର୍ତ୍ତ୍ୟପୁରକୁ ଚନ୍ଦ୍ର ବୁଲି ଆସିଲେ।
ହଁ,
ଗ୍ରାମ ସହର ପାଟଣା ବୁଲି ଗଲେ, ଘୋର ଅରଣ୍ୟରେ ଯାଇ ଚନ୍ଦ୍ର ଯେ ମିଳିଲେ।
ହଇ।
ରମ୍ୟକ ବନ ବୋଲି ସେ ବନର ନାମ, ରମ୍ୟକ ବନ ବୋଲି ସେ ବନର ନାମ। ସେ ବନରେ ଚନ୍ଦ୍ର ଗଲେ ରେ ମିଳନ।
ହଉ।
ସେ ବନରେ ଚନ୍ଦ୍ର ପହଞ୍ଚିଲେ ବହନ।
ହଁ,
ରମ୍ୟକ ବନକୁ ଯେବେ ପୁରୁଷ ଯିବ, ପୁରୁଷ ହୋଇଥିଲେ ନାରୀ ହୋଇବ।
ହଁ,
ଯଦି ରମ୍ୟକ ବନକୁ ନାରୀ ଯିବ, ନାରୀ ହୋଇଥିଲେ ରେ ପୁରୁଷ ହେବ।
ହଁ, ହଉ।
ଏକଥା ଦେଖ ପାର୍ବତୀ କହିଛନ୍ତି, ଶିବ ପୁରାଣରେ ବାପ ଲେଖା ହୋଇଛି।
ହଇ।
ଶିବ ପୁରାଣ ବାବୁ ଲେଖା ହୋଇଛି।
ହଁ, ଓ,
ବାୟା, ଦିନେ କଣ କରିଛନ୍ତି, ଚନ୍ଦ୍ର ଦେବତା ମର୍ତ୍ତ୍ୟପୁରକୁ ଭ୍ରମଣ କରିବା ପାଇଁ ଆସିଛନ୍ତି।
ହଁ, ହଁ, ହଁ,
ବୁଲି ବୁଲି ଚନ୍ଦ୍ର ଦେବତା ପହଞ୍ଚିଲେ କୋଠେ ଯାଇ? ରମ୍ୟକ ବନରେ।
ଆଚ୍ଛା,
ହେଲେ ରମ୍ୟକ ବନକୁ ଯଦି ପୁରୁଷ ଯିବ, ସେ ବନସ୍ତରେ ପୁରୁଷ ଗଲେ ନାରୀ ହବ, ନାରୀ ଗଲେ ପୁରୁଷ ହବ।
ହଁ, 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 ଓ, ସେ ବନ ଭିତରକୁ।
ଏକଥା ମା ପାର୍ବତୀ କହିଛନ୍ତି।
ଆଚ୍ଛା ଆଚ୍ଛା,
ଯେତେବେଳେ ରମ୍ୟକ ବନକୁ ଚନ୍ଦ୍ର ଗଲେ, ରମ୍ୟକ ବନରେ ଚନ୍ଦ୍ର ସେଇଠି ସ୍ତ୍ରୀ ରୂପ ହେଇଗଲେ, ନାରୀ ରୂପ ହେଇଗଲେ।
ହଁ, ନାରୀ ହେଇଗଲେ। ହୁଁ ହୁଁ,
ଯେତେବେଳେ ନାରୀ ରୂପ ହେଇଗଲେ, ଚନ୍ଦ୍ର କଣ କଲେ?
କଣ?
ସେ ବନରୁ ବାହାରି ଅନ୍ୟ ବନସ୍ତରେ ବୁଲୁଛନ୍ତି।
ଆଚ୍ଛା ଆଚ୍ଛା, ହୁଁ
ଚନ୍ଦ୍ର ନାରୀ ହେଇଥିବାରୁ ଚନ୍ଦ୍ରଙ୍କୁ ଡାକନ୍ତି ଲୋକେ ଚନ୍ଦ୍ରମା।
ହୁଁ,
ଚନ୍ଦ୍ରମା ବୋଲି ଚନ୍ଦ୍ରଙ୍କର ଗୋଟିଏ ନାମ ରହିଛି।
ଆଚ୍ଛା,
ଯେତେବେଳେ ଚନ୍ଦ୍ର ସେ ବନରୁ ବାହାରି ଅନ୍ୟ ବନସ୍ତରେ ବୁଲୁଛନ୍ତି, ଏଇ ସମୟରେ ହେଲା କଣ?
ହଁ, କଣ?
ଆରେ ସୂର୍ଯ୍ୟବଂଶ ରାଜା ହରିଭଜ ରାଜନ
ହଉ ହଉ,
ମୃଗୟା କରିବାକୁ ଯାଇଥିଲେ ବନ, ମୃଗୟା କରିବାକୁ ଯାଇଥିଲେ ବନ।
ହଇ ହଇ,
ଯେତେବେଳେ ଚନ୍ଦ୍ରମାଙ୍କୁ ରାବଣ ଦେଖ, ଯେତେବେଳେ ଚନ୍ଦ୍ରମାଙ୍କୁ ରାଜନ ଦେଖିଲେ, ସୁନ୍ଦର ରୂପରେ ଘାରି ସେ ହୋଇଲେ।
ହଁ,
ଚନ୍ଦ୍ରଙ୍କର ରୂପରେ ଦେଖ ଘାରି ଯେ ହୋଇଲେ।
ହଉ,
କାମ ବାଣରେ ରାଜା ଘାରି ହୋଇନ, ଆରେ ଚନ୍ଦ୍ରଙ୍କୁ ସେ ବନରେ କରିଲେ ହରଣ।
ହଇ,
ଚନ୍ଦ୍ରଙ୍କୁ ରାଜା କରିଲେ ହରଣ।
ହଁ,
ଚନ୍ଦ୍ର ଦେବତା ସେଠି ଗର୍ଭ ହୋଇଲେ। ଚନ୍ଦ୍ରଙ୍କର ଗର୍ଭରୁ ଏକ ପୁତ୍ର ଜନ୍ମ ହେଲେ। ଚନ୍ଦ୍ରଙ୍କର ଗର୍ଭରୁ ପୁତ୍ର ଜନ୍ମ ହେଲେ।
ହଁ,
ଯେତେବେଳେ ପୁତ୍ର ବାବୁରେ ହେଲେ ଜନ୍ମ, ବାପା ମାଙ୍କର ଦେଖ ନାମ ମିଶାଇଣ,
ହେଇ।
ହଇ,
ବାପା ମାଙ୍କର ଦେଖ ନାମ ମିଶାଇଣ।
ହଁ,
ଆରେ ପୁଅ, ବାପା ମାଙ୍କର ନାମକୁ ମିଶାଇ ପୁତ୍ରର ନାମ ଗୋଟି ରଖିଲେ ତହିଁ।
ଓ,
ଆରେ ବାପା ନାମ ହରିଭଜ ରାଜନ, ମାତା ନାମ ଚନ୍ଦ୍ରମାରେ ବାବୁ ଦେଲି କହିଣ।
ହଉ,
ତେଣୁ ବାପା ମାଙ୍କ ନାମକୁ ମିଶିଲେ ପୁତ୍ରର ନାମ ସେଠାରେ ଦେଇଥିଲେ। ଆରେ ହରିଶ୍ଚନ୍ଦ୍ର ବୋଲି ପୁଅର ଦେଖ ନାମ, ଚନ୍ଦ୍ରଙ୍କର ଗର୍ଭରୁ ପୁତ୍ର ହେଲା ରେ ଜନମ।
ହଉ, ଓ,
ପୁଅ, ଯେତେବେଳେ ସୂର୍ଯ୍ୟବଂଶ ରାଜା ଚନ୍ଦ୍ରକୁ ସେଠି ହରଣ କଲେ, ଚନ୍ଦ୍ର ସେଠି ଗର୍ଭବାସ ହେଲେ, ତାଙ୍କ ଗର୍ଭରୁ ଯୋଉ ପୁଅଟି ଜନ୍ମ ନେଇଥିଲା ସେ ପୁତ୍ରର ନାମ ହେଲା କଣ?
ହଁ, ହୁଁ, ହଁ, କଣ?
ଦାନବୀର ହରିଶ୍ଚନ୍ଦ୍ର।
ଓହୋ, ହରିଭଜ ରାଜା ହରଣ କଲେ।
ବୁଝିଲୁ? ତେଣୁକରି ଚନ୍ଦ୍ରଙ୍କର ଗର୍ଭରୁ ଜନ୍ମ ନେଇଥିଲେ ଦାନବୀର ହରିଶ୍ଚନ୍ଦ୍ର।
ହରି,
ସୂର୍ଯ୍ୟବଂଶରେ ସେ ପୁଅ ରହିଲା।
ହୁଁ,
ସୂର୍ଯ୍ୟବଂଶ ରାଜା ହରିଭଜ ରାଜା ହରଣ କରିଥିବାରୁ ଚନ୍ଦ୍ର ସେଠି ଗର୍ଭବାସ ହେଲେ।
ତାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଦାନବୀର ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ହରିଭୋଜ ରାଜା ହରଣ କଲେ, ଚନ୍ଦ୍ରଙ୍କର ଗର୍ଭରୁ ଜନ୍ମ ନେଲେ, ତେଣୁକରି ପୁଅର ନାମ ରଖିଲେ ଦାନବୀର ହରିଶ୍ଚନ୍ଦ୍ର।
ହରିଚନ୍ଦ୍ର।
ହରିଶ୍ଚନ୍ଦ୍ର ବାପା ମାଙ୍କର ନାମ ମିଶିଲା, ପୁଅର ନାମ ରଖିଲେ ହରିଶ୍ଚନ୍ଦ୍ର। ହେଲା
ହେଲା, ତୋର ହେଇଥିବ, ମୋର ତ ପାଉନି ଆଉ।
କି
ତୋର ହେଇଥିବ, ମୋର ପାଉନି।
କଣ ପାଇଁ?
କଣ କହିଲୁ ତୁ? ସେ ବନକୁ ଯିଏ ଯିବ, ମାଇ ପିଲା ହେଲେ ଅଣ୍ଡ୍ରା ପିଲା ହବ।
ସ୍ତ୍ରୀ ଗଲେ ପୁରୁଷ ହବ, ପୁରୁଷ ଗଲେ ସ୍ତ୍ରୀ ହବ।
ଚନ୍ଦ୍ର ସେ ଭିତରକୁ ଗଲୁ, ସେ ମାଇ ପିଲା ହେଇଗଲା।
ହଁ ହଁ।
ମାଇ ପିଲା କିଏ ଜନ୍ମ କରିପାରିବନି କି?
ଆଚ୍ଛା, ତୁ କହିବା ଅର୍ଥ,
ଚନ୍ଦ୍ର ସେ ବନ, ସେ ଚନ୍ଦ୍ର ସେ ବନକୁ ଗଲୁ ମାଇ ପିଲା ହେଇଗଲା।
ଶୁଣେ ଶୁଣେ ଶୁଣେ, ତୁ କହିବା ଅର୍ଥ ପୁରୁଷଟା ଗର୍ଭବାସ ହବ, ପୁରୁଷ ଗର୍ଭରୁ ପୁରୁଷ ଜନ୍ମ ହବ,
ହୁଁ, ହଁ, ଅଣ୍ଡ୍ରା ପିଲା ଗର୍ଭରୁ ଅଣ୍ଡ୍ରା ପିଲା ଜନ୍ମ ହବ।
ପୁରୁଷ ଗର୍ଭବାସ ହବ।
ହୁଁ, ହଁ,
ଆଚ୍ଛା ଠିକ ଅଛି।
କହ।
ଆରେ ଯଦି ତୋହର ମନ ପାଇଲା ନାହିଁ, ଆରେ ମହାଭାରତରୁ ବାବୁ ଦେବୀ ବୁଝାଇ, ଆରେ ମହାଭାରତରୁ ବାବୁ ଦେବୀ ବୁଝାଇ,
ହଁ, ହଇ
ଯୁବନାଶ ବୋଲି ସେ ରାଜାର ନାମ,
ଠିକ, ଲକ୍ଷ ଲକ୍ଷ ଅକ୍ଷର।
ଯୁବନାଶ ବୋଲି ସେ ରାଜାର ନାମ, ତୁଳସୀ ଦେବୀ ତାଙ୍କ ଭାରିଆ ନାମ, ତୁଳସୀ ଦେବୀ ତାଙ୍କ ଭାରିଆ ନାମ।
ହଁ,
ତୁଳସୀ ଗର୍ଭରୁ ସନ୍ତାନ ଜନ୍ମ ହେଲା ନାହିଁ, ରାଜନ ଦେଖ ମନରେ ଭାବଇ, ବଂଶକୁ କିପରି ମୁଁ ରକ୍ଷା କରିବି, ଏପରି ରାଜନ ଦେଖ ହିଁ ମନରେ ଭାବି, ପୁତ୍ରେଷ୍ଟି ଯଜ୍ଞ କରିବାକୁ କଲେ ଆୟୋଜନ।
ହଉ
ଅନେକ ବ୍ରାହ୍ମଣ ପଣ୍ଡିତରେ ଦେଲେ ଡାକିଣ,
ହଇ।
ବ୍ରାହ୍ମଣ ଋଷି ପଣ୍ଡିତ ମାନଙ୍କୁ ଡକାଇ ପୁତ୍ରେଷ୍ଟି ଯଜ୍ଞ ରାଜା କରିଲେ ତହି, ପୁତ୍ରେଷ୍ଟି ଯଜ୍ଞ ରାଜା କରିଲେ ତହି।
ହଉ,
ଆରେ ଋଷି ମୁନି ମାନେ ଯଜ୍ଞ ଚରୁକୁ ବାହାର କରିଲେ, କଳସୀ ପାତ୍ରରେ ଚଳୁକୁ ରଖିଲେ, କଳସୀ ପାତ୍ରରେ ଚରୁକୁ ରଖିଲେ।
ହଇ ହଇ, ହଁ,
ଯେତେବେଳେ ସନ୍ଧ୍ୟା ସମୟ ହୋଇଲା, ଯଜ୍ଞ ମଣ୍ଡପରେ ସମସ୍ତେ ଶୟନ କଲେ ଭୋଲା।
ହଉ,
ରାଜା ତ କର୍ତ୍ତା ହୋଇ ବସିଥିଲେ, ରାଜନ କର୍ତ୍ତା ହୋଇ ବସିଥିଲେ, ଆରେ ନ ଖାଇ ନ ପିଇ ତୃଷାରେ ଥିଲେ।
ହଁ,
ଯେତେବେଳେ ଅର୍ଦ୍ଧରାତ୍ର ସମୟ ହେଲା, ରାଜାଙ୍କୁ ବାବୁରେ ତୃଷା ଯେ ଲାଗିଲା, ରାଜାଙ୍କୁ ଦେଖ ବାବୁ ତୃଷା ଲାଗିଲା।
ହଇ, ହଁ,
ଆରେ ଜଳ ଖୋଜି ରାଜା ଦେଖ ବୁଲି ଗଲେ, କୋଉଠି ହେଲେ ରେ ଜଳ ନ ପାଇଲେ।
ହଁ,
ଆଜ୍ଞା କଳସୀରେ ଦେଖ ଯଜ୍ଞ ଚରୁଥିଲା, ଯଜ୍ଞ ଚରୁ ବୋଲି ରାଜନ ପିଇଦେଲେ ଭଲା।
ହଇ,
ଯଜ୍ଞ ଚରୁ ରାଜନ ଜଳ ବୋଲି ଯେ ପିଇଲେ, ଗେତ ଯଜ୍ଞ ଚରୁ କେବେ କ୍ଷୟ ନୁହଇ ଭଲେ।
ହଁ,
ରାଜାଙ୍କର ଗର୍ଭରେ ଦେଖ ସନ୍ତାନ ସ୍ଥିତ ହେଲା, ସେହି ଦିନୁ ରାଜାଙ୍କର ପେଟ ବ୍ୟଥା ହେଲା।
ହଉ ହଉ, ହଁ,
ଯେତେବେଳେ ରାଜା ପୁତ୍ରେଷ୍ଟି ଯଜ୍ଞ କଲେ,
ହଁ,
ଅନେକ ବ୍ରାହ୍ମଣ ପଣ୍ଡିତ ଋଷିମାନଙ୍କୁ ଡାକି ଆଣି ଅନେକ ଧନ ବ୍ୟୟ କରି ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, ଋଷିମୁନି ମାନେ କଣ କଲେ?
ହଁ, ଆଚ୍ଛା, ହଁ,
ଯଜ୍ଞ ଚରୁକୁ ବାହାର କରି ଯଜ୍ଞ ଚରୁକୁ କଳସୀ ପାତ୍ରରେ ରଖି ଯେତେବେଳେ ସନ୍ଧ୍ୟା ସମୟ ହେଲା, ସମସ୍ତେ ଶୟନ କରିଛନ୍ତି।
ହୁଁ ହୁଁ, ହଁ, ଆଚ୍ଛା, ହୁଁ,
ଠିକ ଅର୍ଦ୍ଧରାତ୍ର ସମୟ, ଏଇ ସମୟରେ ରାଜାଙ୍କର ନିଦ୍ରା ଭାଜି ଯାଇଛି।
ହଁ,
ରାଜାଙ୍କୁ ଯେତେବେଳେ ତୃଷା ହେଲା, ରାଜା ଜଳ ଖୋଜିଲେ ପିଇବା ପାଇଁ।
ହୁଁ, ଆଚ୍ଛା,
ଆରେ କୋଠି ଜଳ ପାଇଲେ ନାହିଁ।
ହୁଁ
ହେଲେ ଯଜ୍ଞ ଚରୁକୁ ଯୋଉଠି ଋଷିମାନେ ରଖିଥିଲେ କଳସୀ ପାତ୍ରରେ, ରାଜା କଣ କଲେ?
ହୁଁ,
ଇଏ ଜଳ ବୋଲି ଭାବି ଯଜ୍ଞ ଚରୁକୁ ପିଇଦେଲେ।
ଆଚ୍ଛା,
ଇଏ ତ ଯଜ୍ଞ ଚରୁ ଆଜ୍ଞା କେବେ କ୍ଷୟ ହବ ନାହିଁ, ଯଜ୍ଞ ଚରୁ କେବେ କ୍ଷୟ ହବ ନାହିଁ।
ହଁ, ନା ନା,
ସେଠି ରାଜା ଗର୍ଭବାସ ହେଇଗଲେ।
ଆଚ୍ଛା।
ରାଜାଙ୍କର ଗର୍ଭରେ ସନ୍ତାନ ସ୍ଥିତ ହେଇଗଲା।
ହଁ।
ସେଇଦିନ ଠାରୁ ରାଜାଙ୍କର ପେଟ ବ୍ୟଥା ଆରମ୍ଭ ହେଇଗଲା।
ଆରେ ଆରେ।
ପୁଅ।
ଓ।
ଆରେ ସେତେବେଳେ ଯୁବନ୍ୟାସ ରାଜା ବିଚାର କଲେ, ପେଟ ବେମାର ମୋର ହେଲା ବୋଇଲେ।
ହଉ ହଉ।
ଅନେକ ରାଜ ବୈଦ୍ୟକୁ ଯେ ଡାକିଣ, ଅନେକ ରାଜ ବୈଦ୍ୟକୁ ଡାକିଣ, ନାନା ମତେ ଚିକିତ୍ସା ବାବୁରେ କଲେ ଟିଆଣ।
ହଇ।
କିନ୍ତୁ ରାଜା ଦେଖ ଆରୋଗ୍ୟ ହୋଇଲେ ନାହିଁ, ରାଜା ତ ଆରୋଗ୍ୟ ହୋଇଲେ ନାହିଁ। ଆରେ ଗର୍ଭରେ ସନ୍ତାନ ବାବୁ ରଖିଛି ବି।
ହଇ।
ଏ କଥା ରାଜା ବାବୁ ଜାଣି ନାହାନ୍ତି। ରାଜା ଭାବିଛନ୍ତି ମତେ ବାବୁ ରୋଗ ହୋଇଛି।
ହଉ।
ରାଜା ଭାବିଛନ୍ତି ମୋର ପେଟ ବେମାର ହୋଇଛି।
ହଁ।
ଦିନୁ ଦିନ ଗର୍ଭ କଷ୍ଟ ହେଲା ଭାରି। ଯେତେବେଳେ 10 ମାସରେ ସମ୍ପୂର୍ଣ୍ଣ ହୋଇଛି, ରାଜାଙ୍କର ଦେଖ ପେଟ ବ୍ୟଥା ଯେ ହୋଇଛି।
ହଉ।
ରାଜା ଆଉ ପେଟ ସହି ପାରିଲେ ନାହିଁ, ପେଟ ବ୍ୟଥା ରାଜା ସହି ପାରିଲେ ନାହିଁ।
ହଁ।
ଗର୍ଭରେ ସନ୍ତାନ ରଖିଲାରେ ବି।
ହଇ।
ନାରୀ ଗର୍ଭରେ ଥିଲା ସିନା ଜନ୍ମ ହୋଇଥାନ୍ତା, ନାରୀ ଗର୍ଭରେ ଥିଲେ ସିନା ଜନ୍ମ ହୋଇଥାନ୍ତା, ପୁରୁଷ ଗର୍ଭରେ ରଖିଲା ବିଧାତା।
ହଉ।
ପୁରୁଷ ଗର୍ଭରେ ରଖିଲା ବିଧାତା।
ହଇ।
କେଉଁ ବାଟେ ପୁଅ ଜନ୍ମ ହୋଇବ, କେଉଁ ବାଟେ ପୁଅରେ ଜନ୍ମ ହୋଇବ, ଗର୍ଭରେ ବାଳକ ମନେ କରଇ ଭାବ।
ହଉ। ହଇ। ଓ।
ଯେତେବେଳେ କ୍ରମେ କ୍ରମେ 10 ମାସ ଆସି ପୂର୍ଣ୍ଣ ହେଇଗଲା, ରାଜାଙ୍କର ବହୁତ ପେଟ ବ୍ୟଥା ହେଲା।
ହଁ। ଆଚ୍ଛା।
ହେଲେ ସନ୍ତାନ ନାରୀ ଗର୍ଭରେ ଥିଲେ ସିନା ଜନ୍ମ ହୋଇଥାନ୍ତା, ଇଏ ତ ପୁରୁଷ ଗର୍ଭରେ ରହିଲା ସନ୍ତାନ, କେମିତି ଜନ୍ମ ହବ?
ହଁ। କିପରି?
ଯେତେବେଳେ 10 ମାସ ହେଇଗଲା, ରାଜାଙ୍କର ବହୁତ ପେଟ ବ୍ୟଥା ହେଲା।
ହଁ। ହଁ।
ରାଜା ଆଉ ସହିପାରିଲେ ନାହିଁ।
ନା।
ସେତେବେଳେ ପୁତ୍ର ଗର୍ଭରେ ରହି ବିଚାର କରୁଛି, ମୁଁ କେମିତି ଜନ୍ମ ହେବି।
ଆଚ୍ଛା।
ଭାବି କଣ କଲା?
କଣ?
ଆରେ ବାହୁ ମାରି ରାଜାଙ୍କର ପେଟ ଫଟାଇ ଦେଲା। ଏ ଯୋଉ ପୁଅ ଗର୍ଭରେ ଥିଲା, ବାହୁ ମାରିକିରି ରାଜାଙ୍କର ପେଟଟାକୁ ଫଟେଇ ଦେଲା।
ହଁ। ଆରେ ଆରେ।
ଆରେ ପଖା ବାଟେ ପୁଅଟାରେ ଜନ୍ମ ହୋଇଲା, ପେଟର ପଖା ବାଟେ ପୁଅଟା ଜନ୍ମ ହୋଇଲା।
ହଉ।
ଯୁବନ୍ୟାସ ରାଜାର ମରଣ ହେଲା, ଯେଉଁ ପୁଅଟିରେ ହୋଇଛି ଜନ୍ମ, ମାନଧାତା ବୋଲି ଦେଖ ତାହାର ନାମ।
ହଁ। ଠିକ।
ମାନଧାତା ବୋଲି ଦେଖ ତାହାର ନାମ।
ହଁ।
ମହାଭାରତରେ ବାବୁ ଲେଖା ହୋଇଛି, ବନ ପର୍ବରୁ ତୋତେ କହିଲି ବାଛି।
ହଉ।
ମହାଭାରତ ବନ ପର୍ବରେ ଜାଣ, ଯୁବନ୍ୟାସ ଗର୍ଭ ମାନଧାତା ହେଲେ ଜନମ।
ହେଇ।
ହଇ ହଇ।
ମହାଭାରତ ପୁରାଣ ଦେଲି ବୁଝାଇ, ହେଲା କି ନ ହେଲା ବାବୁ ଦେବୁରେ କହି।
ଏଇଟା ହେଲା।
ଉଚ୍ଚ ପିଣ୍ଡାକୁ ଦେଖ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ହେଲା। ଏଇଟା ହେଲା।
ହେଲା।
ଏଇଟା ହେଲା।
ଘଇତା ଗର୍ଭବାସ ମାଇ ପଦିଣ୍ଡା।
ହଉ।
ମହାଭାରତରୁ ବାବୁ ଦେଲି ବୁଝାଇ, ମୋର ପଣ୍ଡିତେ ଶୁଣୁଛନ୍ତି ମନ କରଣ ଦେଇ।
ହଇ।
ସଭାରେ କହିଲି ବୁଝାଇ ହେ ସୁଜନେ, ଏବେ ସଭାରେ ଦେଲି ବତାଇ।